ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ନାଚିନ୍ଦା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଗତ 22 ତାରିଖ ଦିନ ବାତ୍ୟା ଆମ୍ଫାନର ଝାଟିମାଟି ଚାଳ ଛପର ଘର କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ବଣ୍ଟନ କରାଯାଉଥିଲା। କିନ୍ତୁ ଏଥିରେ କିଛି ଲୋକ ଏହାକୁ ଅନିୟମିତତା ଦର୍ଶାଇ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହ ପ୍ରାୟ 200ରୁ ଅଧିକ ସରକାରୀ ପଲିଥିନ୍ ଲୁଟି ନେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଆର୍ଆଇଙ୍କୁ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାର ଓ ଆର୍ଆଇ ନାଚିନ୍ଦା କର୍ମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଗତ 25 ତାରିଖରୁ ଭୋଗରାଇର ତହସିଲ ଅଧୀନସ୍ଥ ନଅଟି ରାଜସ୍ୱ ଅଞ୍ଚଳର ସମସ୍ତ ଆର୍ଆଇ ମିଳିତ ହୋଇ ତାଙ୍କର ସୁରକ୍ଷା ଦେବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତହସିଲଦାର ଅଫିସ ଆଗରେ ଧାରଣା ଦେଇଥିଲେ। ତେବେ ଧାରଣାର 2 ଦିନ ପରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଆସି ପହଞ୍ଚିଥିଲେ। ତେବେ 3 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଗିରଫ ନ ହୁଏ, ଜିଲ୍ଲାବ୍ୟାପୀ ରାଜସ୍ୱ ନିରୀକ୍ଷଣ ସଂଘ ଆନ୍ଦୋଳନ କରିବ ବୋଲି କଡ଼ା ଚେତାବନୀ ଦେଇଛି। ଜଳେଶ୍ୱରରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।